ଦର୍ଶକ ବନ୍ଧୁ, ଆପଣମାନେ ତ ସମସ୍ତେ ଜାଣିଥିବେ ଅଲିଉଡ଼ର ଜବରଦସ୍ତ ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀଙ୍କର ଦ୍ୱିତୀୟ ବିବାହ ସରିଛି। ଆଉ ଏହି ଦ୍ୱିତୀୟ ବିବାହ କଥା ଯେତେବେଳେ ଅନୁଭବ ମହାନ୍ତି ଜାଣିଲେ, ତାଙ୍କ ପୂର୍ବ ସ୍ୱାମୀ ଯେତେବେଳେ ଜାଣିଲେ, ସେତେବେଳେ ଅନୁଭବ ମହାନ୍ତି ବହୁତ ଖୁସି ହୋଇଥିଲେ। କିନ୍ତୁ ହଠାତ୍ ଆଜି ସକାଳୁ ଗୋଟେ ବହୁତ ବଡ଼ ଖବର ଶୁଣିବାକୁ ମିଳୁଛି। ଅନୁଭବ ମହାନ୍ତି ବର୍ଷା ପ୍ରିୟଦର୍ଶିନୀଙ୍କର ଦ୍ୱିତୀୟ ବିବାହ କଥାକୁ ନେଇକି କୋର୍ଟରେ କେସ୍ କରିଛନ୍ତି। ଆଉ ଏହାର ଫଟୋ ଆପଣମାନେ ଦେଖିପାରୁଥିବେ। ତେବେ ଦର୍ଶକ ବନ୍ଧୁ, ବର୍ତ୍ତମାନ ସମୟରେ ଗଣମାଧ୍ୟମରେ ଆଉ ସୋସିଆଲ ମିଡ଼ିଆରେ ବହୁ ମାତ୍ରାରେ ଚର୍ଚ୍ଚା ହେଉଛି କି ଅନୁଭବ ମହାନ୍ତି ଆଉ ବର୍ଷା ପ୍ରିୟଦର୍ଶିନୀ ଦୁହେଁ ପରସ୍ପରଙ୍କ ଠାରୁ ଅଲଗା ହୋଇଯାଇଥିଲେ। କିନ୍ତୁ ବର୍ତ୍ତମାନ ସମୟରେ ହଠାତ୍ ଏମିତି କାହିଁକି ଅନୁଭବ ମହାନ୍ତି ବର୍ଷାଙ୍କର ଦ୍ୱିତୀୟ ବିବାହ କଥା ସହି ନପାରି ସେ କାହିଁକି କୋର୍ଟରେ କେସ୍ କରିଛନ୍ତି? ତେବେ ଦର୍ଶକ ବନ୍ଧୁ, ଏ ସମ୍ପର୍କରେ କ'ଣ ରହିଛି ଅଧିକ ଅପଡେଟ୍ ଜାଣିବା ପାଇଁ ହେଲେ ଭିଡ଼ିଓଟିକୁ ପୁରା ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଏହା ପୂର୍ବରୁ ଯଦି ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ଦର୍ଶକ ବନ୍ଧୁ, ଆପଣମାନେ ତ ସମସ୍ତେ ଜାଣିଥିବେ ଅଲିଉଡ଼ର ସୁନ୍ଦରୀ ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀଙ୍କୁ ଆପଣମାନେ ସମସ୍ତେ ଜାଣିଥିବେ। ବର୍ଷା ଓ ଅନୁଭବଙ୍କ ସମ୍ପର୍କ ବିଷୟରେ ତ ଆପଣମାନେ ପୂର୍ବରୁ ସମସ୍ତେ ସବୁକିଛି ଜାଣିଥିବେ। ତ ବର୍ତ୍ତମାନ ସମୟରେ ବର୍ଷା ପ୍ରିୟଦର୍ଶିନୀ ଦ୍ୱିତୀୟ ବିବାହ କଥା ବର୍ତ୍ତମାନ ସମୟରେ ସୋସିଆଲ ମିଡ଼ିଆରେ ଚର୍ଚ୍ଚା ହେଉଛି। ବର୍ଷା ପ୍ରିୟଦର୍ଶିନୀ ଅନୁଭବଙ୍କ ସହିତ ବହୁତ ସାରା ଓଡ଼ିଆ ସିନେମାରେ ଏକାଠି ଅଭିନୟ କରି ଦର୍ଶକମାନଙ୍କ ମନରେ ଗୋଟେ ଅଲଗା ପ୍ରକାର ସ୍ଥାନ ବନେଇ ପାରିବାରେ ସଫଳ ହୋଇଥିଲେ ବର୍ଷା ଓ ଅନୁଭବ। ଏହି ଦୁଇ ଯୋଡ଼ିକୁ ସାରା ଓଡ଼ିଶାର ଲୋକମାନେ ବହୁତ ପସନ୍ଦ କରୁଥିଲେ। ଆଉ ଦୀର୍ଘ ଦିନ ଧରି ଦୁହେଁ ବହୁତ ସାରା ଓଡ଼ିଆ ସିନେମାରେ ଅଭିନୟ କରିବା ପରେ ଦୁହେଁ ପରସ୍ପରଙ୍କୁ ସୁଟିଂ ସେଟ୍ରୁ ଭଲ ପାଇ ବସିଲେ। ଆଉ ଏହାପରେ ତାଙ୍କର ବାହାଘର ମଧ୍ୟ ସରିଲା। ବୈବାହିକ ଜୀବନ ବହୁତ ସୁଖମୟ ଚାଲିଥିଲା। କିନ୍ତୁ ହଠାତ୍ ଏମିତି ତାଙ୍କ ଜୀବନରେ ଜଣେ ତୃତୀୟ ପର୍ସନ ଯିଏକି ଏଣ୍ଟ୍ରି କରିଥିଲେ, ଦୁହିଁଙ୍କ ମଧ୍ୟରେ ପ୍ରେମର ବିଚ୍ଛେଦ ହୋଇଥିଲା। ଦୁହେଁ ପରସ୍ପରଙ୍କ ଠାରୁ ଅଲଗା ହେବା ପାଇଁ କୋର୍ଟର ଦ୍ୱାରସ୍ଥ ହୋଇଥିଲେ। ଦୀର୍ଘ 5ରୁ 7 ବର୍ଷ ପର୍ଯ୍ୟନ୍ତ ତାଙ୍କର କେସ୍ଟି କୋର୍ଟରେ ପେଣ୍ଡିଂ ରହିଲା। ଆଉ ଏହାପରେ ଗତ ବର୍ଷ ତାଙ୍କର ସମ୍ପୂର୍ଣ୍ଣ ଭାବରେ କେସ୍ଟି ରିଲାକ୍ସ ହୋଇସାରିଛି। ଦୁହେଁ ପରସ୍ପରଙ୍କ ଠାରୁ ଅଲଗା ହୋଇସାରିଛନ୍ତି। ଆଉ ଏହାରି ଭିତରେ ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀ ଦ୍ୱିତୀୟ ବିବାହ କଥାଟି ବହୁତ ସାରା ଚର୍ଚ୍ଚା ହେଉଛି। ଏପଟରେ ଅନୁଭବ ମହାନ୍ତି ତାଙ୍କ କ୍ୟାରିୟରରେ ଫୁଲ୍ ଫୋକସ୍ କରୁଛନ୍ତି। ଯେତେବେଳେ ଅନୁଭବ ମହାନ୍ତି ବର୍ଷା ପ୍ରିୟଦର୍ଶିନୀଙ୍କର ଦ୍ୱିତୀୟ ବିବାହ କଥା ଯେତେବେଳେ ସୋସିଆଲ ମିଡ଼ିଆରେ ଚର୍ଚ୍ଚା ହେଉଛି, ଏକଥା ଯେତେବେଳେ ସେ ଜାଣିଲେ, ସେତେବେଳେ ଅନୁଭବ ମହାନ୍ତି ବହୁତ ଖୁସି ଥିଲେ ଆଉ କହିଲେ ତାଙ୍କୁ କଂଗ୍ରାଚୁଲେସନ୍ ମଧ୍ୟ ଜଣାଇଥିଲେ। କିନ୍ତୁ ହଠାତ୍ ଏମିତି ବର୍ଷା ପ୍ରିୟଦର୍ଶିନୀଙ୍କର ଦ୍ୱିତୀୟ ବିବାହ କଥା ଜାଣିବା ପରେ ଆଜି ସକାଳୁ ସକାଳୁ ଅନୁଭବ ମହାନ୍ତି କୋର୍ଟରେ କେସ୍ କରିଛନ୍ତି। ତେବେ ଦର୍ଶକ ବନ୍ଧୁ, ଏହା କେତେ ଦୂର ସତ ତାହା ତ ଏ ପର୍ଯ୍ୟନ୍ତ ସଠିକ୍ ଭାବରେ ଜଣାପଡ଼ିନାହିଁ। କିନ୍ତୁ ଗଣମାଧ୍ୟମରେ ବା ସୋସିଆଲ ମିଡ଼ିଆରେ କିଛି ଏମିତି କିଛି ଫେକ୍ ଚ୍ୟାନେଲ ଗୁଡ଼ିକ ମଧ୍ୟ ରହିଛି, ଯେଉଁମାନେ ଏହିସବୁ ମିଛ ଗୁଜବକୁ ବେଶ ଭାଇରାଲ କରାଉଛନ୍ତି। ପ୍ରକୃତ ସତ ଘଟଣା ହେଉଛି, ଅନୁଭବ ମହାନ୍ତି ତାଙ୍କ ସିନେମାର ସୁଟିଂ ସେଟ୍ର କୋର୍ଟର କିଛି ସିନେମାର ସୁଟିଂ ସେଟ୍ର ଫଟୋ ବର୍ତ୍ତମାନ ସମୟରେ ସୋସିଆଲ ମିଡ଼ିଆରେ ଭାଇରାଲ ହେଉଥିଲା। ଆଉ ଏପଟରେ ବର୍ଷା ପ୍ରିୟଦର୍ଶିନୀ ମଧ୍ୟ ତାଙ୍କର ଓଡ଼ିଆ ସିନେମା ୱାଇଫ୍ର ଦ୍ୱିତୀୟ ବିବାହ କରିଛନ୍ତି। ଏହାର କିଛି ଫଟୋ ଭିଡ଼ିଓ ଭାଇରାଲ ହେବା କାରଣରୁ ଏବେ ଅନୁଭବ ମହାନ୍ତି ବର୍ଷାଙ୍କ ସହିତ ଏମିତି ଯୋଡ଼ାଯାଇ ଏମିତି କିଛି ମିଛ ଗୁଜବ ମଧ୍ୟ ବର୍ତ୍ତମାନ ସମୟରେ ସୋସିଆଲ ମିଡ଼ିଆରେ ଚର୍ଚ୍ଚା ହେଉଛି। ତେବେ ଦର୍ଶକ ବନ୍ଧୁ, ଆପଣମାନେ ଏହି ମିଛ ଗୁଜବ ଠାରୁ ଦୂରେଇ ରୁହନ୍ତୁ, ଏମିତି ଏକ ଫେକ୍ ନ୍ୟୁଜ୍ ମାନଙ୍କ ଠାରୁ ଦୂରେଇ ରୁହନ୍ତୁ। ଆଉ ଆପଣମାନେ ଏହିଭଳି ସଠିକ୍ ଖବର ଜାଣିବା ପାଇଁ ହେଲେ ଆପଣମାନେ ଆମ ଓଡ଼ିଆ ସତ୍ୟ ନ୍ୟୁଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ।